ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ସ୍ୱାଧୀନ ବିଧାୟକ ନା ବିଜେପି ବିଧାୟକ? ଏହି ସସ୍ପେନ୍ସ 10 ମାସ ହେଲା ଲୋକଙ୍କ ଭିତରେ ଏହି ପ୍ରଶ୍ନ ଛିଡ଼ା ହେଉଛି। ପ୍ରକୃତରେ ହିମାଂଶୁ ଶେଖର ସାହୁ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚନ ଜିତିଲେ, କିନ୍ତୁ ସିଏ ନିଜକୁ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ଏବଂ ସେଠିକାର କିଛି କର୍ମକର୍ତ୍ତା ଏବଂ କୁଜି ନେତାମାନଙ୍କୁ ଧରିକି ବର୍ତ୍ତମାନ ସଂଗଠନ ଚଳାଉଛନ୍ତି। କିନ୍ତୁ ସେତିକି ପରିମାଣରେ ବିଜେପି ତାଙ୍କୁ ପ୍ରାଧାନ୍ୟ ଦେଉଛି କି ନାହିଁ, ତାହା ଏବେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଲାଣି। କାରଣ ଶନିବାର ଠାରୁ ଆରମ୍ଭ ହୋଇଥିବା ପୁରୀ ମେରାଇନ୍ ଡ୍ରାଇଭରେ ଯେଉଁ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ସେଠାରେ ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ ଏବଂ ଜେପି ନଡ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ସେଠି 78 ଜଣ ବିଜେପିର ବିଧାୟକ, 2 ଜଣ ସ୍ୱାଧୀନ ବିଧାୟକ ଏବଂ 20 ଜଣ ସାଂସଦ ଏବଂ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଜେପି ନଡ୍ଡା ଏଠି ଗୁରୁମନ୍ତ୍ର ଦେଲେ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ। କହିଲେ, ଅହଙ୍କାର ଗର୍ବ କରନ୍ତୁ ନାହିଁ, ତୃଣମୂଳ ସ୍ତରକୁ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ଲୋକଙ୍କ କାମ କରନ୍ତୁ ଏବଂ ନିଜ କ୍ଷେତ୍ର ଅଞ୍ଚଳରେ ଅଫିସରମାନଙ୍କୁ ଧରିକି କେମିତି କାର୍ଯ୍ୟ କରିବ ତାର କଳା ଶିଖନ୍ତୁ। ଜେପି ନଡ୍ଡା ଏଭଳି ବହୁ ଗୁରୁମନ୍ତ୍ର ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ଦେଲେ, କିନ୍ତୁ ସେଠାରେ ଉପସ୍ଥିତ ନଥିଲେ। ଚର୍ଚ୍ଚା ହେଉଛି ହିମାଂଶୁ ଶେଖର ସାହୁ। ହିମାଂଶୁ ଶେଖର ସାହୁ କୁଆଡ଼େ ଗଲେ? ତାଙ୍କୁ ଭାରତୀୟ ଜନତା ପାର୍ଟି ଡାକିଛି କି ନାହିଁ, ନିମନ୍ତ୍ରଣ କରିଛି କି ନାହିଁ? ଏବଂ ଯଦି ନିମନ୍ତ୍ରଣ କରିଛି, ହିମାଂଶୁ ଶେଖର ସାହୁଙ୍କର ଏମିତି କି ବ୍ୟସ୍ତତା କାମ ଥିଲା ଯେ ସେ ସେଠିକି ଯୋଗ ଦେଲେ ନାହିଁ, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। କାହିଁକି ଆମେ ଏକଥା କହୁଛୁ ଯେ ହିମାଂଶୁ ଶେଖର ସାହୁ ଧୀରେ ଧୀରେ ବିଜେପି ଠାରୁ ଅଲଗା ହେଉଛି? ପୂର୍ବରୁ ମଧ୍ୟ କେତେକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ପ୍ରଥମଟି ହେଲା, ଫେବୃଆରୀ 25, 2025ରେ ସ୍ମୃତିରେଖା ପଇ ଜେନାପୁର ଥାନାରେ ଗୋଟେ ଗଣ୍ଡଗୋଳ କାର୍ଯ୍ୟକୁ ନେଇ ଥାନାରେ ଅଭିଯୋଗ କରିବାକୁ ଗଲେ ଏବଂ ସେଠି ଯେଉଁ ନାନାଦି ପ୍ରକାର ପ୍ରଶ୍ନ ଉଠାଇଲେ, ସେଠୁ ଜଣାପଡ଼ିଲା ଯେ ସେ ହିମାଂଶୁ ଶେଖର ସାହୁକୁ କାଠଗଡ଼ାରେ ଠିଆ କରୁଛନ୍ତି, ବିଧାୟକଙ୍କର ସମର୍ଥନରେ ଏସବୁ ଗୁଣ୍ଡାରାଜ ଚଳାଯାଉଛି ବୋଲି ସ୍ମୃତିରେଖା ପଇ ପରୋକ୍ଷରେ କହିଲେ। ଏବଂ ସେଠି ସ୍ମୃତିରେଖା ପଇ ସବୁବେଳେ ହିମାଂଶୁ ଶେଖର ସାହୁଙ୍କ ପାଇଁ କଣ୍ଟା ସାଜିଛନ୍ତି। ଇଏ ହେଲା ଗୋଟିଏ କଥା। ଏବଂ ଦ୍ୱିତୀୟରେ, ଜାନୁଆରୀ ମାସରେ ବିଜେପିର ଯେଉଁ ସୁଶାସନ ଦିବସ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ କରାଯାଇଥିଲା, ସେଠି ଯେଉଁ ଦଳୀୟ କାର୍ଯ୍ୟକ୍ରମ ଚାଲିଥିଲା, ରାଜ୍ୟ ନେତୃତ୍ୱମାନେ ଉପସ୍ଥିତ ଥିଲେ, କିନ୍ତୁ ସେଠାରେ ହିମାଂଶୁ ଶେଖର ସାହୁ ଅନୁପସ୍ଥିତ ଥିଲେ। ଆଲୋଚନା ହେଲା ଯେ ବିଜେପି ତାଙ୍କୁ ନିମନ୍ତ୍ରଣ କଲା ନା ନାହିଁ, ବିଜେପି ତାଙ୍କୁ ଡାକିଛି କି ନାହିଁ। ଏମିତି ବି ଆଲୋଚନା ହେଲା ଯେ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ମିଟିଂର ଆୟୋଜନ କରାଇଲେ, କେଉଁଠି କ'ଣ ବ୍ୟବସ୍ଥା ସବୁ କରାଇଲେ, କିନ୍ତୁ ସେ ମିଟିଂକୁ ଗଲେ ନାହିଁ। କଥା ପଡ଼ିଛି, ଯଦି ସବୁ ବ୍ୟବସ୍ଥା କରାଇଲେ ତାହେଲେ କାହିଁକି ମିଟିଂ ଗଲେ ନାହିଁ? ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ ହେଲା, ଯେତେବେଳେ ଆରୁଆ ପାହାଡ଼ ଉପରେ ସ୍ମୃତିରେଖା ପଇ ଏବଂ ସେ ଗ୍ରାମବାସୀମାନେ ଗାଡ଼ିକୁ ଅଟକାଇଲେ, ବିସ୍ଫୋରକ ଦ୍ରବ୍ୟ ଯେଉଁ ଗାଡ଼ିରେ ଅଣାଯାଇଥିଲା ସେ ଗାଡ଼ିକୁ ବି ଅଟକାଇଲେ। ଶେଷରେ ଡିଡିଏମ୍ର ଜିଲ୍ଲା ପ୍ରଶାସନ ସେଠିକି ଯାଇକି ମେସିନ୍ ଫେସିନ୍ ଜବତ କଲା। ସ୍ମୃତିରେଖା ପଇ ଯେଉଁ ଷ୍ଟେଟମେଣ୍ଟ ଦେଲେ, ତା ନିଶ୍ଚିତ ଭାବରେ ବିଧାୟକ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଲା ଏବଂ ଯେଉଁପରି ଭାବରେ ସେ ଷ୍ଟେଟମେଣ୍ଟ ଦେଲେ ଯେ ହିମାଂଶୁ ଶେଖର ସାହୁଙ୍କ ସମର୍ଥନରେ ଏଇ ଖଣି ଲୁଟ୍ ଚାଲିଛି। ଇଏ ହେଲା ଗୋଟିଏ କଥା। ଆଉ ଗୋଟେ କଥା ହେଉଛି, ନଗଦା ନଗଦୀ ଏବଂ ନିକଟରେ ଦଳୀୟ ଯେଉଁ ପ୍ରତିଷ୍ଠା ଦିବସରେ, ଏ ଦଳୀୟ ପ୍ରତିଷ୍ଠା ଦିବସରେ ପୃଥକ ଭାବେ ଦୁଇଟି ସମାନ୍ତରାଳ ଭାବରେ ମିଟିଂ ଆୟୋଜନ ହୋଇଥିଲା। ଏଠୁ ବିଜେପିର ଭିତର ଫାଟ ମଧ୍ୟ ପଦାକୁ ପଡ଼ିଲା। ତେଣୁ ବର୍ତ୍ତମାନ କଥା ପଡ଼ିଛି, ଯଦି ହିମାଂଶୁ ଶେଖର ସାହୁ ନିଜକୁ ବିଜେପିର କାର୍ଯ୍ୟକର୍ତ୍ତା ବୋଲି କହୁଛନ୍ତି, ତାହେଲେ କାହିଁକି ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ସବୁବେଳେ ଯୋଗ ଦେଉନାହାନ୍ତି? କିଏ ବିଜେପିର କର୍ମକର୍ତ୍ତା କାହିଁକି ତାଙ୍କୁ ଡାକୁନାହାନ୍ତି? କେଉଁ ରାଜ୍ୟ ନେତୃତ୍ୱ ତାଙ୍କ ସପକ୍ଷରେ ଅଛନ୍ତି ଏବଂ କେଉଁ ରାଜ୍ୟ ନେତୃତ୍ୱ ତାଙ୍କ ବିପକ୍ଷରେ ଅଛନ୍ତି? ଆମେ ବି ଧର୍ମଶାଳା ମହୋତ୍ସବ ଦେଖିତେ, ସେଠି ମୁଖ୍ୟମନ୍ତ୍ରୀ ଯାଇଥିଲେ, ମନ୍ତ୍ରୀ ଯାଇଥିଲେ, କିନ୍ତୁ ଏପଟରେ ଯେତେବେଳେ ହିମାଂଶୁ ଶେଖର ସାହୁଙ୍କ ଉପରେ ବିରୋଧୀମାନେ କାଉଣ୍ଟର କରୁଛନ୍ତି, ଟାର୍ଗେଟ କରୁଛନ୍ତି, କିନ୍ତୁ ବିଜେପିର ନେତାମାନଙ୍କର ପାଟି ଚୁପ୍ ରହୁଛି। କିଛି ଦିନ ତଳେ ହିମାଂଶୁ ଶେଖର ସାହୁକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲାବେଳେ କହିଲେ, ନାଇଁ ନାଇଁ ନାଇଁ, ସେ ବିଜେପିର ବିଧାୟକ ନୁହନ୍ତି, ସେ ସ୍ୱାଧୀନ ବିଧାୟକ। ସେଠି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ହିମାଂଶୁ ଶେଖର ସାହୁଙ୍କୁ ବିଜେପିର ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପଟେ ଗତକାଲି ପ୍ରଣବ ବଳବନ୍ତରାୟଙ୍କୁ ଯେଉଁ ଆକ୍ରମଣ ହେଲା, ଯେଉଁ ପ୍ରଣବ ବଳବନ୍ତରାୟ ଯେଉଁ ଅଭିଯୋଗ ଆଣୁଛନ୍ତି ବିଧାୟକଙ୍କର ହାତ ଅଛି, ଖଣି ମାଫିଆଙ୍କର ହାତ ଅଛି, ଯେତେବେଳେ ବିଜୁ ଜନତା ଦଳ ପ୍ରେସମିଟ୍ କରିକି ଏ ବାବଦରେ କାଉଣ୍ଟର ଟାର୍ଗେଟ କରୁଛି, କିନ୍ତୁ ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱମାନେ ପାଟି ଖୋଲୁନାହାନ୍ତି।
ତାହେଲେ କ'ଣ ଏଠି ସୂଚାଉଛି? ପ୍ରକୃତରେ ବିଜେପି ବର୍ତ୍ତମାନ ଚାହୁଁଛି ଯେ ହିମାଂଶୁ ଶେଖର ସାହୁକୁ ଧୀରେ ଧୀରେ ବର୍ତ୍ତମାନ ସାଇଡ଼ଲାଇନ୍ କରିବା ପାଇଁ। କାରଣ ସେ ଜାଣି ସାରିଲେଣି ଯେ, ବିଜେପିର ନେତା ଜାଣି ସାରିଲେଣି ଯେ ଭବିଷ୍ୟତରେ ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁ ବିଜେପି ପାଇଁ ଗୋଟିଏ ପରବର୍ତ୍ତୀ ସମୟରେ ଗୋଟିଏ ବିପଦ ଆଣିପାରେ। ତେଣୁ ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି ଯେ ହିମାଂଶୁ ଶେଖର ସାହୁ ଖଣି ମାଫିଆଙ୍କ ସହିତ ଯେଉଁ ଲିଙ୍କ ଗଣମାଧ୍ୟମରେ ସବୁବେଳେ ଦେଖାଉଛି, ସବୁବେଳେ ସାମାଜିକ ଗଣମାଧ୍ୟମରେ ସବୁବେଳେ ଭାଇରାଲ ଭିଡ଼ିଓ ହେଉଛି ଯେ ଲିକୁ ସାହୁଙ୍କ ସମର୍ଥନରେ ଖଣି ବର୍ତ୍ତମାନ ଲୁଟ୍ ହେଉଛି, ଖଣି ଚାଲୁଛି। ଯେଉଁ ଲିକୁ ସାହୁ ନିର୍ବାଚନ ପୂର୍ବରୁ ଖଣି ବନ୍ଦ କରିବା କଥା କହିଥିଲେ, ଇଲିଗାଲ ମାଇନିଂ ବନ୍ଦ କରିବା କଥା କହିଥିଲେ, ଖଣି ଲୁଟେରାଙ୍କୁ ଗିରଫ କରିବା କଥା କହିଥିଲେ, କିନ୍ତୁ ବର୍ତ୍ତମାନ ପାଟି ଖୋଲୁନାହାନ୍ତି। ତାର ଉଦାହରଣ ସ୍ୱରୂପ ଡଙ୍କାରୀ ପାହାଡ଼ କଥା କୁହନ୍ତୁ, ଜାବରା ପାହାଡ଼ କଥା କୁହନ୍ତୁ। ଯେଉଁ ଡଙ୍କାରୀ ପାହାଡ଼ ଶ୍ରୀବାସ ଜାନା ବର୍ତ୍ତମାନ ପରୋକ୍ଷରେ ତାଙ୍କ ସମ୍ପର୍କକୁ ଲିଜ୍ ଦିଆଯାଇଛି, ସେଠି ସେ ଦିନରାତି ଖଣି ଲୁଟ୍ କରୁଛନ୍ତି। କିନ୍ତୁ ଶ୍ରୀବାସ ଜାନାଙ୍କ ପକ୍ଷରେ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ହିମାଂଶୁ ସାହୁ ପୁରା ଚୁପ୍ ହେଇକି ରହୁଛନ୍ତି। ସେହିପରି ଜାବରା ପାହାଡ଼ରେ ମଧ୍ୟ ସେ ବାବଦରେ ମଧ୍ୟ ହିମାଂଶୁ ଶେଖର ସାହୁ ଚୁପ୍ ହେଇ ବସୁଛନ୍ତି। ତେଣୁ ବିଜେପି ନେତୃତ୍ୱ ଜାଣୁଛନ୍ତି ତ କିଛିଟା କିଛି ଭିତରେ ଗଡ଼ବଡ଼ ଚାଲିଛି, ଯାହା ପାଇଁ ଆମେ ଆଗକୁ କିଛି ଅସୁବିଧାର ସମ୍ମୁଖୀନ ନ ହେଉ। ସେଥିପାଇଁ ବର୍ତ୍ତମାନ ହିମାଂଶୁ ଶେଖର ସାହୁ ବର୍ତ୍ତମାନ ଆଗାମୀ ଦିନରେ ଅଡ଼ୁଆରେ ପଡ଼ିପାରନ୍ତି। ତେଣୁ ଆଗକୁ ଜଣାପଡ଼ିବ ବିଜେପି ବା ଭାରତୀୟ ଜନତା ପାର୍ଟି ହିମାଂଶୁ ଶେଖର ସାହୁକୁ କୋଳଉଛନ୍ତି ନା ଦୂରଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।